ଦିନେ ପରେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରୟାନ 3। ରୁଷର ମୁନ୍ ମିଶନ ଫେଲ୍ ମାରିବା ପରେ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂକୁ ମଝିରେ ରହିଲା ଆଉ ଦିନେ। ବର୍ତ୍ତମାନ ଇସ୍ରୋର ଟାର୍ଗେଟ ଅନୁସାରେ ଚନ୍ଦ୍ରୟାନ ଠିକ୍ଠାକ୍ କାମ କରୁଛି। ଦ୍ୱିତୀୟ ଡି ବୁଷ୍ଟିଂ ପରେ ଆହୁରି ହ୍ରାସ ପାଇଛି ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଅର୍ବିଟ୍। ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା 25 କିଲୋମିଟର ଏବଂ ସର୍ବାଧିକ ଦୂରତା 134 କିଲୋମିଟରକୁ ଖସି ଆସିଛି। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଲ୍ୟାଣ୍ଡିଂ ପରେ ବିକ୍ରମ ଲ୍ୟାଣ୍ଡରରୁ 6 ଚକିଆ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ଅନ୍ତରୀକ୍ଷ ଯାନ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ରୁଷ, ଆମେରିକା ଓ ଚୀନ ଏହି ସଫଳତା ପାଇଛନ୍ତି। ଏହାସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ।
बूस्टिंग मैनूवर्स है, रेट्रोफायरिंग से भी कहते हैं, वो है कि ये पूरे स्पेसक्राफ्ट को धीमा किया जा रहा है। वो बहुत तेज चल रहा है, वो धीरे धीरे दो कार्य हो रहा है। एक तो उसे एक सर्कुलर ऑर्बिट में लाने की कोशिश, और अभी वो सर्कुलर ऑर्बिट में था, अभी वो और इलिप्टिकल ऑर्बिट में आ गया है, जिसमें उसका पेरिजी जो है, यानी कि चंद्रमा से सबसे पास वाला वो इलिप्टिकल ऑर्बिट में, वो 25 किलोमीटर ही दूर है। और इसका मतलब ये है कि धीरे धीरे उसे चंद्रमा के और पास लाया जा रहा है कि वो 23 अगस्त को ठीक तरह लैंड कर सके। लेकिन ये है कि ये बहुत ही हाई प्रिसिशन वो है, ये बहुत ही हाई प्रिसिशन मैनूवर्स है और अगर कुछ भी गलती हो गया फिर वो और गलती हो सकता है। तो मेरे ख्याल में ऐसा नहीं होगा और 23 को हम देखेंगे कि ये ठीक तरह ये लैंड करेगा।
ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାରେ ବଡ଼ ଚ୍ୟାଲେଞ୍ଜ ହେବ ସମାନ୍ତରାଳ ରେଖାରୁ ଚନ୍ଦ୍ରଯାନକୁ ଭୂଲମ୍ବ ସ୍ଥିତିକୁ ଆଣିବା, ଯାହାକି ଏକ ଜଟିଳ ଅପରେସନ। ଲ୍ୟାଣ୍ଡିଂର ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିବା ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହିତ ସମାନ। ଏବେ ଚନ୍ଦ୍ରରେ ରାତି ହୋଇଥିବାରୁ 23 ତାରିଖ ସୂର୍ଯ୍ୟୋଦୟ ହେବ। ଲ୍ୟାଣ୍ଡିଂର ଅବତରଣ ସ୍ଥାନ ବାଛିବାକୁ ହେବ। ସେଭଳି ସଫ୍ଟ ଲ୍ୟାଣ୍ଡିଂ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ଲ୍ୟାଣ୍ଡରର ବେଗ ପ୍ରତି ସେକେଣ୍ଡରେ 1.68 କିଲୋମିଟର ରହିବ। 25 କିଲୋମିଟର ଉଚ୍ଚତାରୁ ବେଗ ଧୀମା କରାଇ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଆହ୍ୱାନ। ଛୋଟ ଛୋଟ ଜିନିଷ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ସାମାନ୍ୟ ଅସାବଧାନତା ମିଶନକୁ ଫେଲ୍ କରିପାରେ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ କକ୍ଷପଥ ହ୍ରାସ ପାଇସାରିଛି ଏବଂ ଅର୍ବିଟ୍ ଆହୁରି ହ୍ରାସ ପାଇଛି ଦ୍ୱିତୀୟ ଡି ବୁଷ୍ଟିଂ ପରେ ଏବଂ ଲ୍ୟାଣ୍ଡିଂ ପ୍ରକ୍ରିୟା ମଧ୍ୟ ଏହା ସହିତ ଆରମ୍ଭ ହୋଇଛି। ତେଣୁ ଇଏ ଯେଉଁ ସଫ୍ଟ ଲ୍ୟାଣ୍ଡିଂ, ଅବତରଣ କରାଇବା ଚନ୍ଦ୍ରୟାନ 3କୁ ଚନ୍ଦ୍ରପୃଷ୍ଠରେ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, ଜଟିଳ ଅପରେସନ ରହିବ, ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ ଏଇଟା କେବଳ ଆମ ଲାଗି ନୁହେଁ, ପୃଥିବୀର ଯେକୌଣସି ଦେଶ ବି ଯେତେବେଳେ ଅବତରଣ କରିବାକୁ ଚେଷ୍ଟା କରିଛନ୍ତି, ସବୁବେଳେ ସେଇଟା ଟିକେ ରହିଛି, କ୍ରିଟିକାଲ ରହିଛି। ଆପଣମାନେ ଜାଣିଥିବେ, ଏତେ ଏତେ ଅଭିଜ୍ଞତା ପରେ ବି ଆପଣଙ୍କର ଦେଖିଲେ ଯେ ରଷିଆର ଲୁନା 25 କ୍ରାସ୍ ଲ୍ୟାଣ୍ଡ କଲା। ତେଣୁ ଠିକ ଅଛି, ହୁଏତ ସେମାନଙ୍କର କିଛି କିଛି ସମସ୍ୟା ଥିଲା, କିନ୍ତୁ ଯେହେତୁ ଆମେ ଏଇ ବିଫଳତା ଥରେ ଦେଖିଛୁ ଏବଂ 4 ବର୍ଷ ଧରି ଆମର ବୈଜ୍ଞାନିକ ଇଞ୍ଜିନିୟର ମାନେ ଯୋଉ କାମ କରିଛନ୍ତି ଏବଂ ଯୋଉ ପ୍ରକାର ବର୍ତ୍ତମାନ ଆତ୍ମବିଶ୍ୱାସ ଦେଖାଦେଇଛି ଆମର ଯୋଉମାନେ ଏହାକୁ ଡିଜାଇନ କରିଛନ୍ତି ଏବଂ ଯୋଉମାନେ ଏହାର ଯୋଜନା କରିଥିଲେ ଏବଂ ଇସ୍ରୋ ଚେୟାରମ୍ୟାନ ଡକ୍ଟର ସୋମନାଥ ଯୋଉ ପ୍ରକାର କଥା କହିଛନ୍ତି ଯେ ଆମେ ଯେକୌଣସି ପ୍ରକାର ଆମେ ସଫଳତା ସହିତ ଅବତରଣ କରିବୁ। ତେଣୁ ଏଇ ସବୁ କଥାକୁ ନେଇକରି ଆମେ ଆଶା କରିବା ଯେ ଆମେ 23 ତାରିଖରେ ନିଶ୍ଚିତ ଭାବରେ ଦେଖିବା, ଏକ ସଫଳତା ଦେଖିବା।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ସବୁ ଦିଗ କଥା କୁହାଯାଉଛି ଯେ ଗୋଟେ ହେଉଛି ଲ୍ୟାଣ୍ଡିଂର ନିର୍ଦ୍ଦିଷ୍ଟ ସ୍ଥାନ, ସେଇ ସ୍ଥାନରେ କିଭଳି ଭାବରେ ଅବତରଣ କରିବ, ଲ୍ୟାଣ୍ଡିଂର ସ୍ଥାନ ବାଛିବାକୁ ହେବ ଏବଂ ଏହା ସହିତ ଯେଉଁ 25 କିଲୋମିଟର ଉଚ୍ଚତାରୁ ଧୀରେ ଧୀରେ ବେଗକୁ କମାଯିବ ଏବଂ ତାପରେ ତାକୁ ଲ୍ୟାଣ୍ଡ କରାଯିବ। ତେଣୁ ଇଏ ଆମେ କହିପାରିବା ଯେ ପୁରା ଛୋଟରୁ ଛୋଟ ଜିନିଷକୁ ଦେଖିବାକୁ ପଡ଼ିବ, ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାରଣ ଟିକେ ଭୁଲଚୁକ ରହିଲେ ମିଶନ ଫେଲ୍ ହୋଇପାରେ, ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ ରହୁଛି କଣ କି, ପ୍ରଥମ କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ସମୟ ଦିଆଯାଇଛି, ଯୋଉ ଆମର ଯୋଉ ଆପଣ ଯୋଉ ଅରବିଟ କଥା କହିଲେ ବା କକ୍ଷ କଥା କହିଲେ, 25 କିଲୋମିଟର ଏବଂ 134 କିଲୋମିଟର, ଏଇ ଅରବିଟକୁ ଆସିଲା ପରେ ବର୍ତ୍ତମାନ ବୈଜ୍ଞାନିକ ମାନେ ଲାଗି ପଡିଛନ୍ତି ସବୁ ପ୍ରକାର ପାରାମିଟର, ଯୋଉ ବିକ୍ରମର ସବୁ ପ୍ରକାର ପାରାମିଟର ଚେକରେ ଲାଗିଛନ୍ତି। ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ ଗତ ଥର ଚନ୍ଦ୍ରଯାନ 2ରେ ଆମର ଗୋଟେ ସମସ୍ୟା ଦେଖାଯାଇଥିଲା, ଯୋଉଟା କି ଆମେ ରିଅଲ ଟାଇମ ଯୋଉ ଡିସିସନ ନବା କଥା, ଏଇ ଯୋଉ ସ୍ଥାନ ବାଛିବାରେ ଯୋଉ ରିଅଲ ଟାଇମ ଡିସିସନ ନବା କଥା, ସେଇଟା ହେଇପାରି ନଥିଲା। କିନ୍ତୁ ଏଥରିକ ଯୋଉ ପ୍ରକାର ସଫ୍ଟୱେୟାର ରହିଛି ବା ଯୋଉ ପ୍ରକାର ସୁବିଧା ରହିଛି, ସେଥିରେ ସ୍ପେସ୍ କ୍ରାଫ୍ଟ କଣ କରିବ, ଆପଣ ଯୋଉ ଠିକ କଥା କହିଲେ, 25 କିଲୋମିଟର ଆଗରୁ ତାର ସ୍ଥାନ ନିରୂପଣ କରିପାରିବ ଏବଂ ତାର ରିଅଲ ଟାଇମ ଡିସିସନ ନେଇପାରିବ। ତା ଛଡା ଅନ୍ୟ ଯୋଉ ପ୍ରକାର ସବୁ ସେନ୍ସର ରହିଛି, ତାକୁ ବହୁତ ମାନେ ଉନ୍ନତ ମାନର ସେନ୍ସର ସବୁ ବ୍ୟବହାର କରାଯାଇଛି। ତେଣୁ ଯେହେତୁ ଏଇଟା ରିଅଲ ଟାଇମ ଡିସିସନ ନେଇପାରିବ, କିଛି ଅଳ୍ପ ସମୟ ଆଗରୁ ଏହା ନିଶ୍ଚିନ୍ତ ତାର ସ୍ଥାନ ନିରୂପଣ କରିପାରିବ ଏବଂ ଠିକ ଭାବରେ ଯାଇକରି ଅବତରଣ କରିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।